ନମସ୍କାର ସାଙ୍ଗମାନେ, ଗୋଟେ ଶୀତ ଦିନରେ ଗୋଟେ ରାଇର ରେସିପି ଦେଖିବେ ଆପଣମାନେ। ତା ପାଇଁ ଯାହା ପରିବା ଲାଗୁଛି ଆପଣମାନେ ଦେଖି ନିଅନ୍ତୁ। ତାପରେ ମସଲା ଯାହା ଲାଗିବ ବନେଇଲା ଦେଖିବା। ପ୍ରଥମେ ପରିବାଟିକୁ ଆମେ କାଟିକି ସଫା କରି ନେଇ ଆସିବା। ସବୁ କାଟି ନେଇଗଲି ସିମ, କୋବି, ଏଠି ମୂଳା, ଆଉ ଏଠି ରଖିଛି ମୁଁ ବିନ୍ସ, ଆଳୁ। ଆକୁ ସବୁ କାଟିକି ନେଇଗଲି, ଧୋଇ ସଫା କରି ନେଇଗଲି। ଆଉ ମସଲାରେ ଏସବୁ ବନେଇବା ଦେଖନ୍ତୁ, ପିଆଜ, ରସୁଣ, ଜିରା, ସୋରିଷ ଏତିକି ପେଷ୍ଟ ଦେବା, ଲଙ୍କା ପାଉଡ଼ର ଦେବା। ଚାଲନ୍ତୁ ଆକୁ ବାଟିକି ନେଇ ଆସିବା ମସଲାକୁ। ତା ପୂର୍ବରୁ କଡ଼େଇଟା ଏମିତି ବସେଇ ଦେଇଛି। ଦେଖନ୍ତୁ, କଡ଼େଇଟା ତାତିଗଲେ ଆମେ ଅଏଲ୍ ଦେଇକି, ସୋରିଷ ତେଲ ଦେଇକି ରାଇ ପ୍ରସ୍ତୁତ କରିବା। ପରିବାଟା ତାତିବା ପାଇଁ ଛାଡ଼ିଦେବା। କଡ଼େଇଟା ତାତିବା ଭିତରେ ଏଠି ମସଲାଟା ପେଷ୍ଟ ବନା ହେଇଗଲା। କଡ଼େଇଟା ଭଲ ଭାବରେ ତାତିଗଲାଣି, ସୋରିଷ ତେଲ ଦେଇଦେବା। ସୋରିଷ ତେଲକୁ ତାତିବା ପାଇଁ ଛାଡ଼ିଦେବା। ଅଏଲ୍ଟା ଭଲ ତାତିଗଲାଣି, ପଞ୍ଚ ଫୁଟଣ ଦେଇଦେବା। ତାପରେ ପରିବା ପକାଇଦେବା। ଫୁଟଣଟା ଟିକେ ଭଲ ଫୁଟିଗଲା, ପରିବା ଆଡ଼୍ କରିଦେବା। ପରିବା ଫୁଟଣ ଟିକେ ଭଲ ଫୁଟିଗଲା, ତା ଦେହରେ ଆମେ କାଟିକି ରଖିଥିବା ପରିବାକୁ ସବୁ ଆଡ଼୍ କରିଦେବା। ପରିବାକୁ ଟିକେ ଭଲକି ଭାଜିଦେବା। ତାପରେ ମସଲା ପେଷ୍ଟ ଆଡ଼୍ କରିବା। ପ୍ରଥମେ ଆମେ ପରିବା ଗୁଡ଼ିକୁ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ପରିବା ଟିକେ ଭଲ ଭାବରେ ଭାଜି ହେଇଗଲାଣି। ତା ଦେହରେ ଆମେ ହଳଦୀ ଆଉ ଲଙ୍କା ପାଉଡ଼ର ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ଆମେ ଯେଉଁ ବାଟିକି ରଖିଥିବା ମସଲା ପେଷ୍ଟକୁ ଦେଇଦେବା। ତାକୁ ଟିକେ କଷିଦେବା। ଆପଣ ଆ ଦେହରେ ବଡ଼ି ପକାଇ ପାରନ୍ତି, ମୁଁ ଭୁଲି ଯାଇଥିଲି, ଆଉ ପକାଇବିନି। ଆପଣ ଆ ଦେହରେ ବଡ଼ି ବି ପକାଇ ପାରନ୍ତି ଭାଜିକି ରଖିକି। ଗୋଟେ ପଛରେ ଟିକେ ଭାଜି ଦେଇଦେଲେ ବି ଚଳିବ। ଗୋଟେ ଟମାଟୋ ଲମ୍ବା ଲମ୍ବା କରି ପକାଇଦେବା। ତାକୁ ତା ଦେହରେ ଭଲ ମିକ୍ସ କରିଦେବା। ମସଲାକୁ ଟିକେ ମିକ୍ସ ଭଲ ଭାବରେ ଟିକେ କଷିଦେବା ପରିବା ସହିତ। ତାପରେ ପାଣି ଦେବା। ଭଲ ଭାବରେ ମସଲା ଟିକେ କଷି ହେଇଗଲାଣି। ଏଠି ଗରମ ପାଣି କରି ରଖିଥିଲି, ଦେଇଦେବା। ଗରମ ପାଣି ଦେଇକି ରାଇ ଟିକେ ଆମେ 15 ମିନିଟ୍ କଭର୍ କରିକି ଛାଡ଼ିଦେବା। 15 ମିନିଟ୍ ପରେ ଆପଣ ମଝିରେ ମଝିରେ ଲୋଉଟେଇବେ। 15 ମିନିଟ୍ କଭର୍ କରିବା ଭିତରେ ଦୁଇ ତିନିଟା ଲୋଉଟୁଥିବେ, ନହେଲେ ତଳେ ଲାଗିଯିବ। ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। କଭର୍ କରିଦେବା। କଭର୍ କରି ମିଡ଼ିୟମ୍ ଆଞ୍ଚରେ ବସେଇଦେବା। କଭରଟିକୁ କାଢ଼ିବା। ଦେଖନ୍ତୁ, ରାଇଟା ପରଫେକ୍ଟ ବନିଗଲାଣି। ବର୍ତ୍ତମାନ ଆକୁ ଟିକେ ମିକ୍ସ କରିଦେବା। ଦେଖନ୍ତୁ, ରାଇଟା ପୁରା ହୋଇ ଆସିଲାଣି। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି, ପୁରା ସିଝିଗଲାଣି ପରିବା ଗୁଡ଼ିକ ହେଇଛି। ଦେଖନ୍ତୁ, ଏପଟେ ଆଉ ଗୋଟେ ପରିବା କୋବିଟାକୁ ଦେଖାଉଛି କେମିତି ସିଝିଗଲାଣି। ଏବେ ଆମେ ଫ୍ଲେମ୍ଟାକୁ ଅଫ୍ କରିଦେବା। ଅଫ୍ କରିକି ଫ୍ଲେମ୍ଟାକୁ ଅଫ୍ କରିଦେବା। ତା ଦେହରେ ଆମେ ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଦେଇକି ତାକୁ ଟିକେ ମିକ୍ସ କରିଦେବା। ପ୍ରସ୍ତୁତ ହେଇଗଲା ଆମର ଶୀତଦିନିଆ ମିକ୍ସ ରାଇ ଗୋଟେ। ନିଶ୍ଚିନ୍ତ ବନାନ୍ତୁ, ବହୁତ ଟେଷ୍ଟ ଲାଗିଥାଏ ଡାଲି ସହିତ ଖାଇବା ପାଇଁ। ଭାତରେ ଖାଇପାରିବେ ଡାଲି ବନେଇକି, ଭଲ ଲାଗିବ। ଗୋଟେ ପ୍ଲେଟିଂ କରିକି ଆପଣଙ୍କୁ ଦେଖାଉଛି। ଗୋଟେ ପ୍ଲେଟ୍ ମୁଁ କାଢ଼ିବା ରାଇଟିକୁ। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। କମେଣ୍ଟ ମାଧ୍ୟମରେ ଜାଣନ୍ତୁ କେମିତି ଲାଗିଲା ରାଇଟି। ରାଇଟି ଭଲ ଲାଗିଥିଲେ ମୋତେ ଲାଇକ୍ ଏବଂ ସବସ୍କ୍ରାଇବ୍ ଜଣାଇବେ। ଆପଣମାନଙ୍କର ସବସ୍କ୍ରାଇବ୍ ହେବା ନିହାତି ଦରକାର। ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ କେମିତି ଲାଗୁଛି। ନମସ୍କାର।